ଅଂଶୁଘାତରେ 13 ମୃତ, 600 ଅସୁସ୍ଥ। ମହାରାଷ୍ଟ୍ର ଭୂଷଣ ପୁରସ୍କାର ଉତ୍ସବରେ ଅଘଟଣ। ମହାରାଷ୍ଟ୍ରର ଖରଘରଠାରେ ରବିବାର ଅପରାହ୍ନରେ ଅଂଶୁଘାତରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ ଉତ୍ସବ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ସମ୍ବଲପୁର କର୍ଫ୍ୟୁ ବେଳେ ହିଂସା, ଘର ଗ୍ୟାରେଜ ପୋଡ଼ିଦେଲେ। କର୍ଫ୍ୟୁ କୋହଳ ସମୟ ବଢ଼ିଲା, ଅନ୍ୟ ସବୁ ଅଞ୍ଚଳ ଶାନ୍ତ। ଶୁକ୍ରବାର ମଧ୍ୟରାତିରୁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଘୋଷଣା ପରେ ଶନିବାର ଦିନ ସମ୍ବଲପୁରରେ ହିଂସାକାଣ୍ଡ ଥମିଥିଲା। ହେଲେ ରବିବାର ସହରକୁ ପୁଣି ହିଂସାକାଣ୍ଡ ଫେରିଛି। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40 ଉପରେ 22 ସହର। ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଆଜି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। ଉପକୂଳ ଓ ଆଭ୍ୟନ୍ତରରେ ତାପମାତ୍ରା କମିଥିଲେ ସୁଦ୍ଧା ସାମୁଦ୍ରିକ ପବନ ପ୍ରଭାବରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଶ୍ରୀମନ୍ଦିର ଢାଞ୍ଚାରେ ହେବ ପୁରୀ ରେଳ ଷ୍ଟେସନ ମୁଖଶାଳା। ଷ୍ଟେସନରେ ରହିବ ହସ୍ତତନ୍ତ ଓ ହସ୍ତଶିଳ୍ପୀ ଷ୍ଟୋର। 18 ମାସ ମଧ୍ୟରେ ଶେଷ ହେବ 161 କୋଟିର ପ୍ରକଳ୍ପ। ବାର୍ଷିକ 1 କୋଟି 45 ଲକ୍ଷ ଯାତ୍ରୀଙ୍କ ଆଗମନକୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା। 2022-23 ବର୍ଷରେ 8967.49 କୋଟି ରାଜସ୍ୱ କରିଛି ଅବକାରୀ ବିଭାଗ, ବାର୍ଷିକ ରେକର୍ଡ କରିଛି। ମାମଲାରେ 51%, ଗିରଫଦାରୀରେ 47% ବୃଦ୍ଧି। ଝାରସୁଗୁଡ଼ା ଉପନିର୍ବାଚନରେ ଚୋରା ମଦ ରୋକିବାକୁ ରଣନୀତି। ଅବକାରୀ ବିଭାଗ 2022-23 ଆର୍ଥିକ ବର୍ଷରେ ଭାଟ୍ ସହିତ ମୋଟ 8967.49 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି, ଯାହାକି 2021-22 ତୁଳନାରେ 17.65% ଅଧିକ ରହିଛି।